ଜୟ ମା ଭବାନୀ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ରଜ ସଂକ୍ରାନ୍ତି ଧୁମଧାମରେ ପାଳିତ। ଜୟ ମା ଭବାନୀ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ରଜ ସଂକ୍ରାନ୍ତି ଅବସରରେ ସପ୍ତମ ବାର୍ଷିକ ଉତ୍ସବ ପାଳନ କରାଯାଇଛି। ଡକ୍ଟର ନାରାୟଣ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଉଦ୍ଘାଟକ ଭାବେ ରାମନାରାୟଣ ଦାସ ମହାରାଜ, ମୁଖ୍ୟ ଅତିଥି ଭାବେ ମାନ୍ୟବର ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ, ସମ୍ମାନୀୟ ଉପଦେଷ୍ଟା ଶାଶ୍ୱତୀ ମିଶ୍ର ଓ ଅନୁଷ୍ଠାନର କୋଷାଧ୍ୟକ୍ଷ ଉମାନାଥ ମିଶ୍ର ପ୍ରମୁଖ ଯୋଗଦେଇ ନିଜର ଆଶୀର୍ବଚନ ପ୍ରଦାନ କରିଥିଲେ। ପ୍ରଥମେ ସୁନାମଧନ୍ୟ ଭଜନ କଳାକାର ଭଜନ ପରିବେଷଣ କରିଥିଲେ। ନୃତ୍ୟ ଗୁରୁ ସୁଶ୍ରୀ ମହାନ୍ତିଙ୍କ ଶିଷ୍ୟା କୌଶିକ ଲଲାଟିକାଙ୍କ ଦଶାବତାର ନୃତ୍ୟ ଅତ୍ୟନ୍ତ ଉଚ୍ଚ କୋଟିର ହୋଇଥିଲା। ଚଳିତ ବର୍ଷ ନିମନ୍ତେ ପଣ୍ଡିତ ଦାଶରଥୀ ସାମନ୍ତରାୟଙ୍କୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରଚାର ଓ ପ୍ରସାର ନିମନ୍ତେ ଉଲ୍ଲେଖନୀୟ ସେବା କାର୍ଯ୍ୟ ପାଇଁ ଉତ୍କଳ ଶ୍ରୀ ସମ୍ମାନ 2024 ପ୍ରଦାନ କରାଯାଇଥିଲା। ସୁନାମଧନ୍ୟ ଡକ୍ଟର ସୁରେନ୍ଦ୍ର ସେନାପତି, ଡକ୍ଟର ଦିଲୀପ ମୁଦୁଲି ଚିକିତ୍ସା କ୍ଷେତ୍ରରେ ବହୁ ପ୍ରସିଦ୍ଧ ଡାକ୍ତରମାନଙ୍କୁ ସେବାରତ୍ନ ସମ୍ମାନ 2024ରେ ସମ୍ବର୍ଦ୍ଧିତ କରାଯାଇଥିଲା। ଭଜନରେ ଡକ୍ଟର ଅନୁସୟା ନାଥ, ଅନାମିକା ସ୍ୱାଇଁ ପଟ୍ଟନାୟକ, ସ୍ୱର୍ଣ୍ଣଲତା ପାଣିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ନମସ୍ତେସ୍ତୁ ଋଷଭାୟ ସାତ୍ୱତାಂ ବିଦୂରକାଷ୍ଠାୟ ମୁହୁକୁଯୋଗିନାಂ ନିରସ୍ତସାମ୍ୟାତିଶୟେନ ରାଧସା ସ୍ୱଧାମନି ବ୍ରହ୍ମଣି ରଂସ୍ୟତେ ନମଃ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ସାତ୍ୱତାଂ, ସାତ୍ୱତମାନଙ୍କ ପାଇଁ, ଭକ୍ତମାନଙ୍କ ପାଇଁ, ଅନୁଗତମାନଙ୍କ ପାଇଁ, ଶରଣାଗତମାନଙ୍କ ପାଇଁ ଯିଏ ଋଷଭ ଅର୍ଥାତ୍ ପାଳନକାରୀ, ତାଙ୍କୁ ବାରମ୍ବାର ପ୍ରଣାମ। ମୁଁ କୁଯୋଗୀ ନାମ, ଯେଉଁମାନେ ଉଦ୍ୟମହୀନ ଲୋକ, ଯେଉଁମାନେ ଆଦୌ ପ୍ରଯତ୍ନ କରନ୍ତି ନାହିଁ, ଆଳସ୍ୟ ପରାୟଣ, ସେମାନଙ୍କ ପାଇଁ ପ୍ରଭୁଙ୍କର ଅନୁଭୂତି ପାଇବା ତ ସହଜ କଥା ନୁହେଁ, ପ୍ରଭୁଙ୍କୁ ଜାଣିବା।
ନୃତ୍ୟଗୁରୁ ସୁଶ୍ରୀ ମହାନ୍ତି ଓ ପରିବେଶବିତ୍ ସଞ୍ଜୟ ନାୟକଙ୍କୁ ମଧ୍ୟ ସେବାରତ୍ନ ସମ୍ମାନ 2024 ପ୍ରଦାନ କରାଯାଇଥିଲା। ସୁଦୂର ମୟୂରଭଞ୍ଜରୁ ଆସିଥିବା 3 ଜଣ ମହିଳା ହସ୍ତଶିଳ୍ପ କାର୍ଯ୍ୟ କରି ବହୁ ପରିବାର ଚଳିବା ନିମନ୍ତେ ରୋଜଗାର ଦେଇଥିବାରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅନ୍ୟାନ୍ୟ କ୍ଷେତ୍ରରେ କାମ କରୁଥିବା ପୁରୁଷ ଓ ମହିଳାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏ ଅବସରରେ ଭୁବନେଶ୍ୱର ଲେଡିଜ୍ ଫୋରମର ସଦସ୍ୟମାନେ, ଓଡିକେ ଗ୍ରୁପ୍ ସଦସ୍ୟମାନେ ମନମୁଗ୍ଧକର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରିଥିଲେ। କାର୍ଯ୍ୟକ୍ରମରେ ଦିଲୀପ କୁମାର ପଟ୍ଟନାୟକ, ବିପିନ ବିହାରୀ ସାହୁ, ମନୋଜ ରାଉଳ, ବିଦ୍ୱାନ୍ତ ଶେଖର ସିଂ, ରଞ୍ଜନ ସାମଲ, ଅଜୟ ଚୌଧୁରୀ, ନବକିଶୋର ମହାଲିକ, ଅଚ୍ୟୁତ ପ୍ରସାଦ ବେହେରା, ରାହୁଲ ପଲେଇ, ସୋନୁ ସାହୁ, ଆଦର୍ଶ ପଟ୍ଟନାୟକ, ମନୋରଞ୍ଜନ ପଲେଇ, ଶ୍ରୀନିବାସ ରାଓ, ବାପି ବାବୁ, ଶୁଭେନ୍ଦୁ ବାବୁ, ତ୍ରିଲୋଚନ ନାୟକ, ଅକ୍ଷୟ ସାହୁ, ବଂଶୀଧର ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଏହି ପର୍ବ ମାତୃଶକ୍ତି ଉପାସନା ପାଇଁ ଉଦ୍ଦିଷ୍ଟ। ଓଡ଼ିଶାର ବହୁ ପ୍ରାଚୀନ କାଳରୁ ଝଙ୍କଡ଼ରେ ଦେବୀ ଶାରଳା, ଯାଜପୁରରେ ଦେବୀ ବିରଜା, ବାଙ୍କିରେ ଦେବୀ ଚର୍ଚ୍ଚିକା, 64 ଯୋଗିନୀଙ୍କୁ ଏହି ଅବସରରେ ବିଶେଷ ପୂଜା କରାଯାଏ। ସମୟର କଷଟି ପଥରେ ଘୋରି ହୋଇ ଲୁପ୍ତ ହେବାକୁ ବସିଲାଣି ପୁରାତନର ମଧୁମୟ ସଂସ୍କୃତି। ଆଧୁନିକତାର କୃତ୍ରିମ ମହକରେ ବିମୋହିତ ହୋଇ ଭୁଲିଗଲୁଣି ବୈଦିକ ପରମ୍ପରାର ମୌଳିକତା ଓ ଆତ୍ମୀୟତାକୁ। ଗ୍ରହଣ କରିନେଲୁଣି ପାଶ୍ଚାତ୍ୟର ରଙ୍ଗରସର ରଙ୍ଗୀନ ସଂସ୍କୃତିକୁ। ସମୟ ଆସିଛି ପୁଣି ସେହି ପାରମ୍ପରିକ ରଜ ମହୋତ୍ସବକୁ ସିଂହାବଲୋକନ କରିବା ପାଇଁ। ଆମକୁ ସବୁଦିନ ପାଇଁ ମନେ ରଖିବାକୁ ପଡ଼ିବ ଆମ ସଂସ୍କୃତିର ସ୍ୱତନ୍ତ୍ରତା, ସ୍ୱାବଲମ୍ବତା ଓ ପ୍ରାଚୀନତାକୁ।
ହେଉଛି ଆମେ ସବୁବେଳେ ଫ୍ରି ହେଲ୍ଥ କ୍ୟାମ୍ପ କରୁ। ସିନିୟର ସିଟିଜେନ୍ ମାନଙ୍କର ଯେଉଁଠି ଆଶ୍ରମ ଅଛି ସେଠିକି ଯାଇ ହେଲ୍ଥ କ୍ୟାମ୍ପ କରୁ। ଅନାଥ ପିଲାମାନଙ୍କର ଜାଗାରେ ବି ଯାଇକି ତାଙ୍କ ସାଙ୍ଗରେ ଫ୍ରି ହେଲ୍ଥ କ୍ୟାମ୍ପ କରୁ। ଆମର ସବୁ ଯାହା ବି କାର୍ଯ୍ୟକ୍ରମ ସବୁ ଫ୍ରିରେ କରୁ। ଦୁଇରେ ଯେଉଁମାନେ ରନ୍ଧା ଖାଦ୍ୟ କି କରୋନା ବେଳେ ପାଇନଥିଲେ ସେମାନଙ୍କୁ ବି ଆମେ ବହୁତ 120ଟା ଫ୍ୟାମିଲିକି ଦେଉଥିଲୁ ପ୍ରାୟ। ତେଣୁ ସେଇ ଯେଉଁ କାର୍ଯ୍ୟକ୍ରମ ବହୁତ ଅଛି, ଆମେ ବେଶୀ ପ୍ରଚାର ପ୍ରସାରରେ ମନ ଦେବା ନାହିଁ। ଆଜି ଯେଉଁ କାର୍ଯ୍ୟକ୍ରମ ଆମେ ଦୀର୍ଘ 7 ବର୍ଷ ହେଲା ଡାକ୍ତରମାନଙ୍କୁ କହିବା କଥା ଯେ ସେମାନେ ଭଗବାନଙ୍କଠୁ ଆଶୀର୍ବାଦ ପାଇଛନ୍ତି। ଯଦି ସେଇ ଆଶୀର୍ବାଦ ଭିତରୁ ଟିକିଏ ଗରିବ ଲୋକ ଚାରିଟି ୱାର୍କ ପାଇଁ ଦେବା ପାଇଁ, ତାଙ୍କୁ ଉତ୍ସାହ ଦେବା ପାଇଁ ଏ କାର୍ଯ୍ୟକ୍ରମ। ତେଣୁ ମୁଖ୍ୟ ସେଇଟା। ତାପରେ ଯେଉଁ ସେବା ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଛନ୍ତି ସେମାନଙ୍କୁ ଆମେ ଓଡ଼ିଶାର ସବୁଆଡ଼ୁ ଆମେ ଡାକିକି ଆଣିଛୁ। ଏବେ ବି ଯେଉଁମାନେ ରୋଜଗାର ଦେଇଛନ୍ତି ଗୋଟେ ଗୋଟେ ଫ୍ୟାମିଲିକୁ, ହ୍ୟାଣ୍ଡିକ୍ରାଫ୍ଟ ଜିନିଷ କରିକିରି ବିଭିନ୍ନ ମାଲକାନଗିରି ହଉ କି।
ଭୁବନେଶ୍ୱର ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।